ଆଜି ଓଡ଼ିଶାରୁ 3543 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2161 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1382 ଜଣ ଲୋକାଲ କଣ୍ଟାକ୍ଟ। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 90,331 ଜଣ ସୁସ୍ଥ ହୋଇଥିବା ବେଳେ 29,299ଟି ଆକ୍ଟିଭ୍ କେସ୍ ରହିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 878 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 326, କଟକରୁ 295, ବରଗଡ଼ରୁ 274, ଯାଜପୁରରୁ 206 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,618ରେ ପହଞ୍ଚିଛି, ଯାହା ରାଜ୍ୟରେ ସର୍ବାଧିକ। ଗଞ୍ଜାମ ଜିଲ୍ଲା ଆକ୍ରାନ୍ତଙ୍କ ତାଲିକାରେ ପୂର୍ବରୁ ପ୍ରଥମେ ଥିବାବେଳେ ଏବେ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମକୁ କାଟି ଆକ୍ରାନ୍ତ ତାଲିକାର ଶୀର୍ଷକୁ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀଧର, ଅନୁମାନ କରାଯାଉଥିଲା କି ଆଜି 20,000 ଟପିଯିବ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେୟା ହିଁ ହେଇଛି ଏବଂ ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ସ୍ଥିତି ବର୍ତ୍ତମାନ ସଙ୍ଗୀନ ଆଡ଼କୁ ଗତି କରିଛି। ଆମେ କହିପାରିବା କି ବିଗତ ଦିନମାନଙ୍କ ଅପେକ୍ଷା ଆଗାମୀ ଦିନ ଆମ ପାଇଁ ଆହୁରି ଅଧିକ ସଙ୍କଟକୁ ଟାଣି ଆଣିବ ଏବଂ ଇଏ ସ୍ଥିତି ବର୍ତ୍ତମାନ ଲାଗି ରହିଛି। ଆମେ ଏକଥା ମଧ୍ୟ କହିପାରିବା କି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବିଶେଷ କରି ଯେହେତୁ ଅନଲକ୍ 4 ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ସମସ୍ତ ଜାଗାରେ କୋହଳ କରାଯାଇଛି ନିୟମକୁ, ତାପରେ ଇଏ ସ୍ଥିତି ଆସିବା ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଉଛି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଅତ୍ୟନ୍ତ ଚିନ୍ତାଜନକ। ଦିନକୁ ଦିନ ଆମେ ସଙ୍କଟ ଆଡକୁ ଠେଲି ହେଇଯାଉଛୁ। କାରଣ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବେ 500ରୁ ଉର୍ଦ୍ଧ୍ୱ, 2 ଦିନ ହେଲା 800 ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହଉଛନ୍ତି। ଗୋଟିଏ କଥା ହେଲା, ବର୍ତ୍ତମାନ ଯୋଉ ସମୟରେ ବର୍ତ୍ତମାନ ସେପ୍ଟେମ୍ବର ମାସ ଆରମ୍ଭ ହେଇଛି, ବର୍ତ୍ତମାନ ରାଜ୍ୟ ସରକାର ସବୁ କ୍ଷେତ୍ରକୁ ଖୋଲା କରିଦେଇଛନ୍ତି। ସବୁ ଅଫିସ ଖୋଲା ଅଛି, ସବୁ ପ୍ରତିଷ୍ଠାନ ଖୋଲା ରହିଲା, ମଲ୍ ଏବଂ ରେଷ୍ଟୁରାଣ୍ଟ, ବାର ସବୁ ଖୋଲା ରାଜ୍ୟ ସରକାର କରିଦେଇଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଟେଷ୍ଟିଂକୁ ବଢେଇଛନ୍ତି, ଟେଷ୍ଟକୁ ବଢେଇଛନ୍ତି, କେୟାରକୁ ବଢେଇଛନ୍ତି ଏବଂ ତା ସହିତ ଟ୍ରେସିଂ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ। କାରଣ ଯଦି ଏମିତି ଭାବରେ ଲାଗି ରହେ, ପୁରାପୁରି ଭାବେ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ। ଯଦି ଏବେଠାରୁ ରାଜ୍ୟ ସରକାର ପଦକ୍ଷେପ ନ ନେବେ ଖୋର୍ଦ୍ଧା ଜିଲ୍ଲା ପାଇଁ, ଖୋର୍ଦ୍ଧା ଜିଲ୍ଲାକୁ ଆଉ ନିୟନ୍ତ୍ରଣ କରିବା ବଡ କଷ୍ଟ ହେଇଯିବ। ରାଜ୍ୟ ସରକାର ଯୋଉ ପଜିଟିଭକୁ ତାଲିକାକୁ ଦେଖିକିରି ନୂଆ ହସ୍ପିଟାଲ ତିନୋଟି କରିଛନ୍ତି, କ୍ୟାପିଟାଲ ହସ୍ପିଟାଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିଡ୍ସ ହସ୍ପିଟାଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତା ସହିତ ଆଦିତ୍ୟ କୋଭିଡ ହସ୍ପିଟାଲକୁ ମଧ୍ୟ ସମ୍ପ୍ରସାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ବି ଯଦି ବର୍ତ୍ତମାନ ଯୋଉ ଭାବରେ କଟକଣା ନ କରାଯାଏ, କଟକଣା ବଳବତ୍ତର ନ କରାଯାଏ, ତାହେଲେ ଏଇ ସଂଖ୍ୟା ଆହୁରି ବଢିବ। କାରଣ ଆପଣ ଦେଖିବେ, ବର୍ତ୍ତମାନ କାଲି 800 ଉର୍ଦ୍ଧ୍ୱରୁ ଆସିଥିଲା, ଆଜି ମଧ୍ୟ 800। ତେଣୁ ଖୋର୍ଦ୍ଧା ଜିଲ୍ଲାକୁ ସବୁ ଜିଲ୍ଲାର ଲୋକମାନେ ଆସୁଛନ୍ତି, ଯେହେତୁ ସବୁର ମୁଖ୍ୟ କାର୍ଯ୍ୟାଳୟ ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱରରେ ସବୁ ଅଫିସ। ତେଣୁ ସବୁ ଜିଲ୍ଲାରୁ ଯେତେବେଳେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ପୁଣି ସଂକ୍ରମିତ ହେଇକି ସେମାନେ ଜିଲ୍ଲାକୁ ଯିବେ, ଯୋଉଠିକି ବ୍ୟାପିବ। କାରଣ ଅନେକ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ପ୍ରାୟ 80% କରୋନା ଆକ୍ରାନ୍ତ ଯୋଉମାନେ ଅଛନ୍ତି ସେମାନଙ୍କ ଦେହରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ଯେହେତୁ ଲକ୍ଷଣ ନାହିଁ, ସେମାନେ ଯାଇକି ବିଭିନ୍ନ ଜିଲ୍ଲା ମାନଙ୍କରେ ବୁଲିବେ, ବିଭିନ୍ନ ଯୋଉ ରୋଗ ମାନଙ୍କରେ ଆକ୍ରାନ୍ତ ଅଛନ୍ତି ସେ ଲୋକମାନଙ୍କ ସଂସ୍ପର୍ଶରେ ଆସି ଯୋଉମାନଙ୍କୁ ମୃତ୍ୟୁ ମୁଖରେ ପଡିବ।
ବିଲକୁଲ, ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲକ୍ଷ୍ମୀଧର ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯିବ ପ୍ରଶାସନ ପାଇଁ, କାହିଁକିନା ଆପଣ ଯେମିତି କହୁଛନ୍ତି କି ଆସିମ୍ପଟୋମାଟିକ୍ କେସେସ୍ ବର୍ତ୍ତମାନ ବଡ଼ ମୁଣ୍ଡ ବ୍ୟଥାର କାରଣ, କାହିଁକିନା ସେମାନଙ୍କ ପାଖରେ ସଂକ୍ରମଣର କୌଣସି ପ୍ରକାର ସିମ୍ପଟମ୍ସ ଦେଖାଯାଉ ନାହିଁ, କିନ୍ତୁ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ଏହା ବ୍ୟାପିବ, ଏ ପ୍ରକାର ସ୍ଥିତି ରହୁଛି। ଏବଂ ବର୍ତ୍ତମାନ ଯେହେତୁ 20,000 ଟପି ସାରିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ବର୍ତ୍ତମାନ ତାଲିକାର ଶୀର୍ଷ ସ୍ଥାନକୁ ଆସିଯାଇଛି, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଆପଣ ଯେମିତିକି କହୁଛନ୍ତି କି ଅନଲକ୍ 4 ସବୁ ବର୍ତ୍ତମାନ ରେଷ୍ଟୁରାଣ୍ଟ, ବାର୍ଠୁ ଆରମ୍ଭ କରିକି ମଲ୍ ପର୍ଯ୍ୟନ୍ତ ସବୁ କିଛି ଖୋଲି ଦିଆଯାଇଛି, ଲୋକମାନେ ଯାଆସ କରିପାରୁଛନ୍ତି, କିନ୍ତୁ ବହୁ ସମୟରେ ଦେଖାଯାଉଛି କି ଯେଉଁ କୋଭିଡର ନିୟମ ରହିଛି ବା ଗାଇଡ଼ଲାଇନ୍ ରହିଛି ତାକୁ ଲୋକମାନେ ଭ୍ରୂକ୍ଷେପ କରୁନାହାନ୍ତି, ମାନୁନାହାନ୍ତି। ତେଣୁ ଯଦି ଏ ପ୍ରକାର ସ୍ଥିତି ଲାଗି ରହିବ, ଆପଣ ଯାହା କହୁଛନ୍ତି କି ହାତରୁ ନିୟନ୍ତ୍ରଣର ଯେଉଁ ସୂତା ରହିଛି ଖସିଯିବାର ବି ବହୁତ ଏଠି ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲା ଆମ ପ୍ରତିନିଧି ଆମ ସହିତ।